ରହିଛି, ସେଇ ସ୍ୱପ୍ନକୁ ସାକାର କରିବାକୁ ହେଲେ ଶିକ୍ଷା ହିଁ ତା'ର ମୂଳ ଭିତ୍ତି। କେବଳ ଏବେ ନୁହେଁ, ବେଦ, ଉପନିଷଦ, ପୁରାଣ କାଳରୁ ଓଡ଼ିଶାର ଯେଉଁ ଗୌରବମୟ ପରମ୍ପରା ରହିଛି, ସେଇ ପରମ୍ପରାକୁ ଆହୁରି ଅଧିକ ଚିର ପ୍ରବହମାନ ଏବଂ ଗତିଶୀଳ କରିବାକୁ ହେଲେ ଶିକ୍ଷା ହିଁ ଗୋଟିଏ ମାଧ୍ୟମ। ଯେତେ ପରିମାଣରେ ଶିକ୍ଷିତ ହେବେ ଆମର ଓଡ଼ିଶାର ସମସ୍ତ ସାଧାରଣ ଜନତା, ଆଜିର ଛାତ୍ରଛାତ୍ରୀମାନେ ଯେତେ ଜ୍ଞାନ ଅର୍ଜନ କରିବେ, ସେହି ଜ୍ଞାନର ବଳିଷ୍ଠତା ସେମାନେ ପ୍ରମାଣିତ କରିବେ ନିଜର ବ୍ୟକ୍ତିତ୍ୱ ମାଧ୍ୟମରେ। ଆଧ୍ୟାତ୍ମିକ ବିକାଶ, ନୈତିକ ବିକାଶ, ଶୈକ୍ଷିକ ବିକାଶ, ଏହି ଧାରାରେ ଯେତେବେଳେ ଆମର ସାମଗ୍ରିକ ବିକାଶ ହେଇପାରିବ, ତାହେଲେ ଯାଇ ଓଡ଼ିଶାର ସାମଗ୍ରିକ ବିକାଶ କାହିଁକି, ସମଗ୍ର ଦେଶର ବିକାଶ ସମ୍ଭବପର ହେଇପାରିବ। ଏବଂ
ଶିକ୍ଷା ତ ଗୋଟେ ମାଧ୍ୟମ, ଭାଷା କେମିତି ମାଧ୍ୟମ ରୁହେ ଶିକ୍ଷାକୁ ପହଞ୍ଚାଇବା ପାଇଁ?
ଭାଷାର ବଳିଷ୍ଠତା ନିଶ୍ଚିତ ଭାବରେ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ମାତୃଭାଷାରେ ଯେତେବେଳେ ଆମେ ଶିକ୍ଷାଦାନ କରିବା, ସେତେବେଳେ ପିଲାମାନଙ୍କର ଗ୍ରହଣ କରିବାର ଶକ୍ତି ଅଧିକ ରହିବ ଏବଂ ତାପରେ ସେମାନେ କ୍ରମାନ୍ୱୟରେ ଅନ୍ୟାନ୍ୟ ଭାଷା ଶିକ୍ଷା କରିବେ। ତେଣୁ ମାତୃଭାଷା ଭିତ୍ତିକ ଶିକ୍ଷା ହିଁ ନିଶ୍ଚିତ ଭାବରେ ପ୍ରଯୁଜ୍ୟ, ଯାହାକି ପିଲାଙ୍କର ବିକାଶରେ ବିଶେଷ ସାହାଯ୍ୟ କରିପାରିବ।